ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା ପରେ ସତର୍କ ହୋଇଛି ଅଗ୍ନିଶମ ବିଭାଗ। ବିଭିନ୍ନ ହସ୍ପିଟାଲ କର୍ମକର୍ତ୍ତା, ଅଗ୍ନିଶମ କର୍ମଚାରୀଙ୍କୁ ଅଧିକ ପ୍ରଶିକ୍ଷଣ ଦେବା ପାଇଁ କରାଯାଇଛି ଏକ ମକ୍ ଡ୍ରିଲ୍। ଭୁବନେଶ୍ୱର ଆପୋଲ ହସ୍ପିଟାଲ ପରିସରରେ ନିଆଁ ଲଗାଯାଇ କରାଯାଇଥିଲା ମକ୍ ଡ୍ରିଲ୍। ସମ୍ପୂର୍ଣ୍ଣ ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା ମେଡିକାଲ ପରିସର ଆଉ ବାଜି ଉଠିଥିଲା ହସ୍ପିଟାଲର ସାଇରନ୍। ହସ୍ପିଟାଲର କିଛି କର୍ମଚାରୀ ଧାଁ ଦୌଡ଼ ହୋଇ ବାହାରକୁ ବାହାରି ଆସିଥିଲେ। ସେପଟେ ଖବର ପାଇ ହସ୍ପିଟାଲ ପରିସରରେ ପହଞ୍ଚିଥିଲା ଅଗ୍ନିଶମ ଗାଡ଼ି। ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ପ୍ରଥମେ ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ ହସ୍ପିଟାଲରେ ଥିବା ଫାୟାର ସିକ୍ୟୁରିଟି। ପରେ ଅଗ୍ନିଶମ କର୍ମଚାରୀମାନେ ଜଣକ ପରେ ଜଣକୁ ରସି ସାହାଯ୍ୟରେ ବାହାରକୁ ବାହାର କରି ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ପଠାଇଥିଲେ।
ଆପୋଲୋରେ ଆମେ ଆଜି ମକ୍ ଡ୍ରିଲ୍ କରିଥିଲୁ only to sensitize the staff of the Apollo and as well as to evaluate our ଆମେ କେତେ ଦୂର ସକ୍ଷମ, ଆମେ କେତେ ଦୂର ପ୍ରସ୍ତୁତ ଯେ ଏଭଳି ଏମର୍ଜେନ୍ସି ଘଟିଲେ ଆମେ କେଉଁଭଳି ଭାବେ ଲୋକମାନଙ୍କୁ ଉଦ୍ଧାର କରିପାରିବୁ, ପେସେଣ୍ଟମାନଙ୍କୁ ଉଦ୍ଧାର କରିପାରିବୁ। ତେଣୁ ତାର ଏକ ମକ୍ ଡ୍ରିଲ୍ ଆଜି କରାଯାଇଥିଲା ଏବଂ ଆମେ ଭାବୁଛୁ ଯେ ଆମେ ନିଶ୍ଚିତ ଭାବେ ସକ୍ସେସ୍ ହେଇଛୁ।
ୱାର୍ଲଡର ଯେକୌଣସି ମଡ଼ର୍ଣ୍ଣ ହସ୍ପିଟାଲରେ ଯେଭଳିଆ ଫାୟାର ଆପ୍ଲାଏନ୍ସେସ୍ ରହିବା କଥା, we have everything in Apollo. କିନ୍ତୁ ସେ ଆପ୍ଲାଏନ୍ସେସ୍ ତ ଆମର ଯିଏ ଚେୟାରମ୍ୟାନ୍, ସେ ଆମକୁ ପ୍ରୋଭାଇଡ଼ କରିଦେଲେ କୋଟି କୋଟି ଟଙ୍କାର, but we are maintaining it perfectly every month, every bi monthly, every 6 monthly and every year. ତାପରେ ମୋର ଯେଉଁ ଫାୟାର ଅଫିସର, ସେମାନେ ସମସ୍ତଙ୍କୁ ଟ୍ରେଣ୍ଡ ଦିଅନ୍ତି: doctor, nurses, administrative staff, IT staff, housekeeping, food and beverage, security. ଏମାନେ ସଦାବେଳେ ସବୁ ମାସରେ କମ୍ ସେ କମ୍ 15ରୁ 20 ଥର ଟ୍ରେନିଂ ଦିଆଯାଏ।
ଏହି ମକଡ୍ରିଲ୍ରେ ଆପୋଲୋ ହସ୍ପିଟାଲର ଫାୟାର ସିକ୍ୟୁରିଟି, ଅଗ୍ନିଶମ ବିଭାଗର 40ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଥିଲେ। ଗୋଟିଏ ପାଣି ଟ୍ୟାଙ୍କର ଓ ହାଇଡ୍ରୋଲିକ୍ ଲ୍ୟାଡର ବ୍ୟବହାର କରାଯାଇଥିଲା। ମକଡ୍ରିଲ୍ ଶେଷ ହେବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ହସ୍ପିଟାଲର କର୍ମଚାରୀମାନଙ୍କୁ ଅଗ୍ନି ନିରାପତ୍ତା ବିଷୟରେ ଦେଇଥିଲେ ପ୍ରଶିକ୍ଷଣ। ଆଗାମୀ ଦିନରେ ଅନ୍ୟ ହସ୍ପିଟାଲଗୁଡ଼ିକରେ ଅଗ୍ନି ନିରାପତ୍ତା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି, ତାହା ଯାଞ୍ଚ କରାଯାଇ ପ୍ରଶିକ୍ଷଣ ଦିଆଯିବ। ସେପଟେ ଏହି ମକଡ୍ରିଲ୍ ବେଳେ ଏକ ଛୋଟ ଅଘଟଣ ମଧ୍ୟ ହୋଇଥିଲା। ଅଗ୍ନିଶମ କର୍ମଚାରୀ ଲ୍ୟାଡରେ ଚଢ଼ିବା ବେଳେ ତଳକୁ ଖସି ପଡ଼ିଥିଲେ, କିନ୍ତୁ କର୍ମଚାରୀଙ୍କ କୌଣସି ଅସୁବିଧା ହୋଇନଥିବା ଜଣାପଡ଼ିଛି।
ଆମର ମକ୍ ଇଭାକୁଏସନ୍ ଡ୍ରିଲ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ସେ କର୍ମଚାରୀ, ଯେଉଁ ହସ୍ପିଟାଲର କର୍ମଚାରୀମାନେ ତାଙ୍କର ଏ ଅଭ୍ୟାସ ବଳରେ ସେମାନେ ଇନିସିଆଲ୍ ଷ୍ଟେଜ୍ର, କାରଣ ଯେକୌଣସି ଜାଗାରେ ଫାୟାର ସର୍ଭିସ୍ ପହଞ୍ଚିଲା ବେଳକୁ 5ରୁ 10 ମିନିଟ୍ ନେଇପାରେ, 15 ମିନିଟ୍ ନେଇପାରେ। ତା ପୂର୍ବରୁ ପେସେଣ୍ଟମାନଙ୍କୁ କେମିତି ରକ୍ଷା କରିବେ, ତାଙ୍କର ସେମାନଙ୍କୁ ଟ୍ରେନିଂ ଦେବା ଆମର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଆଗାମୀ ଦିନରେ ଅଘଟଣକୁ ଏଡ଼ାଇବା ପାଇଁ ଏହି ମକଡ୍ରିଲ୍ କରାଯାଇଥିଲା। ତେବେ ଏହି ଅଗ୍ନି ନିରାପତ୍ତା ମକଡ୍ରିଲ୍ ଦୁର୍ଘଟଣା ଘଟିବା ସମୟରେ କେତେ ସହାୟକ ହେଉଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.